ଆମ୍ ଆଦମୀ ପାର୍ଟି ତାର ମାନେ ହେଉଛି, ଓଡ଼ିଆରେ ହେଉଛି ସର୍ବସାଧାରଣଙ୍କ ପାର୍ଟି। ଯେଉଁଠି ସର୍ବସାଧାରଣ ହେଉଛନ୍ତି ଏ ଦେଶର ମାଲିକ, ସିଏ ତାଙ୍କ ସେବକ ତିଆରି କରିବେ। ତେଣୁ ମାଲିକ ସଚେତନ ହେଲେ ସେବକ ଠିକ୍ ଭାବେ ତିଆରି ହେବ। ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଆଉ ଦେଶରେ ସେବକ ଏବେ ସେବକ ଠିକାରେ ଚାଲିଛନ୍ତି। ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଦୀର୍ଘ ଦିନ ଠିକାରେ ଚାଲୁଥିଲା, ପ୍ରତିନିଧିମୂଳକ ସରକାର ହେଉଥିଲା, ପ୍ରତିନିଧିମୂଳକ ସେବକ ହେଉଥିଲେ। ଆଜି ସକ୍ରିୟ ସେବକ କରିବା ପାଇଁ ପାଟକୁରା ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ସ୍ଥିର କରିଛନ୍ତି। ଏ ନିର୍ବାଚନ ମଣ୍ଡଳୀ ଗୋଟେ ଏଇଭଳିଆ ନିର୍ବାଚନ ମଣ୍ଡଳୀ, ସମସ୍ତଙ୍କୁ ରାସ୍ତା ଯିଏ ଡିରେଲ୍ଡ ହେଇଯାନ୍ତି, ଇଏ ଏତେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଇଏ ଫେର ଡାକି ଆଣି ତାଙ୍କୁ ରେଳ ଲାଇନ୍ରେ ଥୋଇ ଦିଅନ୍ତି। ଏଠି ବି ଦିନେ ବିଜୁବାବୁ ହାରିଥିଲେ, ଲାଗାମ ଛଡ଼ା ହେଲେ ଏମାନେ ଲାଗାମ ଧରିପାରିବେ। ଏ ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାଙ୍କୁ ସେମାନେ ସିଦ୍ଧହସ୍ତ ପୁରା ନେତାଙ୍କ ଲଗାମ ଧରିବାରେ। ବର୍ତ୍ତମାନ ଦେଖିଲେ ତଥାକଥିତ ନେତା ଏଠି ବହୁତ ତିଆରି ହୁଅନ୍ତି, ଫେର ସିଜିନ୍ ଆସିଲେ ଆସନ୍ତି, ସିଜିନ୍ ଆସିଲେ ପଳେଇ ଯାଆନ୍ତି। କିନ୍ତୁ ତାଙ୍କ ସେବକ ତିଆରି କରିବା ପାଇଁ ମୋତେ ସବୁ ତୃଣମୂଳ ସ୍ତରରୁ ଏ ଯାଏଁକେ ସମସ୍ତେ ସମର୍ଥନ ଦେଲେ, ମୋ ପଛରେ ରହିଲେ ଏବଂ ପ୍ରତିଶ୍ରୁତି ଦେଲେ ଆମେ ଅଛୁ, ଆଗକୁ ଯାଅ। ତେଣୁ ହେଭି ୱେଟ୍ ଲଢ଼େଇ ଆପଣ କହିପାରନ୍ତି, କିନ୍ତୁ ଏଠି ହେଭି ୱେଟ୍ ହେଉଛନ୍ତି ପାଟକୁରା ଜନସାଧାରଣ, ପାଟକୁରା ଭୋଟର। ଏମାନେ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ରାଜ୍ୟବାସୀଙ୍କୁ ଦେଖାଇଦେବେ ଯେ ଯେଉଁମାନେ ଭୋଟରଙ୍କୁ ଛାଡ଼ିକି ପଳାନ୍ତି, ଯେଉଁମାନେ ତାଙ୍କ ସମସ୍ୟା ସହିତ ଜନସାଧାରଣଙ୍କ ନ ରହନ୍ତି, ତାଙ୍କୁ କେମିତି ତଣ୍ଟିଆ ମାରିକି ଜନସାଧାରଣ ବିଦା କରନ୍ତି। ଏଇଠୁ ହିଁ ଏକ୍ଜାମ୍ପଲ୍ ତିଆରି ହେବ ଏବଂ ଏ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଯେଉଁ ଆପଣ କହୁଛନ୍ତି, ତାଙ୍କର ବିଜୟ ଲାଭ ନିଶ୍ଚିତ। ସବୁବେଳେ ଲୋକମାନଙ୍କ ପଛରେ ଥାଆନ୍ତି। ଆଜି ମୁଁ ଏଠି ଯେଉଁ ଠିଆ ହେଇଛି ଆପଣଙ୍କ ଆଗରେ, ମୁଁ ନେତା ହିସାବରେ ନୁହଁ, ମୁଁ ସେ ଯେଉଁ ଆଜି ଆପଣ ଦେଖୁଛନ୍ତି ଜନସମୁଦ୍ର, ଏ ଜନସମୁଦ୍ର ତିଆରି ହେଇଛି କେବଳ ସେବା ପାଇଁ। ଏଠି କୌଣସି ବ୍ୟବସ୍ଥା ନାହିଁ, ଯେମିତି ଅନ୍ୟ ପାର୍ଟିରେ ବଡ଼ ବଡ଼ ନେତାମାନେ ଆସି ବିଭିନ୍ନ ପ୍ରକାର ପ୍ରଚାର କରୁଛନ୍ତି। ଜାଣିଛି ଜନସାଧାରଣ ହେଉଛନ୍ତି ମୋର ଦେବତା, ମୁଁ ତାଙ୍କର ପୂଜକ, ମୁଁ ତାଙ୍କର ସେବକ ଏବଂ ମୁଁ ସେବା କରିବା ପାଇଁ ସୁଯୋଗ ମାଗୁଛି। ଭିକ୍ଷା ଥାଳ ଧରି ଭୋଟ ଭିକ୍ଷା କରୁଛି, ମୋ ଥାଳ ପୂର୍ଣ୍ଣ ହେବ।